କ'ଣ କହନ୍ତି?
Hi, hello, this is our channel Priyanka Tufan Vlogs and start.
ତାପରେ ମଣିଷ ଏମିତି ବନାନ୍ତି ଭିଡ଼ିଓ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଜୟ ଜଗନ୍ନାଥ, ନମସ୍କାର। ଆମେ ଆପଣଙ୍କୁ ଆମର ଡେଲି ହସୁଛୁ କାହିଁକି? ଦେହ ଭଲ କରୁଛି ମୁଁ। ଆମେ ଆପଣଙ୍କୁ ଦେଖେଇବୁ, ମୋ ସ୍ତ୍ରୀ ଆଜି କରିଛି ଗୁପଚୁପ। ସେ ଗୁପଚୁପ ମଣିଷ ଖାଇବେ କି କୁକୁର ଖାଇବେ, ମୁଁ ଆଜି ଦେଖିବି। ଦେଖନ୍ତୁ।
ଇଏ ବନଉଛି।
ନା ନା ନା, ମୁଁ ଆଳୁ କିଲେ ଆଣିଥିଲି, ଯଦି ନଷ୍ଟ ହେଲା, ଏ ମଟର ନଷ୍ଟ ହେଲା, ଆର ପଇସା ତୁ ଦେବୁ।
କାହିଁକି?
ହଉ ଦେଖିଏ, ସାଙ୍ଗମାନେ ଦେଖନ୍ତୁ, ଇଏ ସରିଲା ପରେ ଦେଖାଯିବ କେମିତି ହେଇଛି ସବୁ। ସରି, ଏବେ ବନ୍ଦ।
ଇଏ ବାଦାମ ଆଗ ଛଣା ହବ, ଆଗ ବାଦାମ ଛଣା ହବ।
ନା, ମୁଁ
ଏଇଟା ତେନ୍ତୁଳି ପାଣି। ତମେ ଯାଅ ପୋଦିନା ଗ୍ରାଇଣ୍ଡିଙ୍ଗ କରିବ। କ'ଣ ଏତେ ଷ୍ଟାଇଲ୍ ମାରୁଛ? ଗୁପଚୁପ ତିଆରି କରିବ ବା?
ଗୁପଚୁପ ମୁଁ କରିବିନି।
ଆଉ?
ମୁଁ ଆଣିକି ଦେଇଛି, ତୁ କରିବୁ। କେମିତି ଲାଗୁଛି ମୁଁ ଟିକେ ଦେଖିବି।
ଯଦି ଭଲ ଲାଗିଲା?
ଯଦି ଭଲ ଲାଗିଲା।
କେତେ ଟଙ୍କା?
ସେ ଗୁପଚୁପର ପଇସାଟା ତୁ ନବୁ ଆଉ।
କେତେଟା ଗୁପଚୁପ କହିଲ? ଗଣିଥିଲି।
45ଟା। 10 ଟଙ୍କାର ଅଛି 7ଟା।
45। ତମେ କେଇଟା ଖାଇବ?
10 ଟଙ୍କା 7ଟା ହେଲେ 45 ଟଙ୍କା କେତେ ଟଙ୍କା ହେଲା?
ମୁଁ ଜାଣିନି, ମୁଁ ମୂର୍ଖଟା, ମୁଁ ପାଠ ପଢ଼ିନି, ମାଟ୍ରିକ ଫେଲ୍। ତମେ କେତେଟା ଗୁପଚୁପ ଖାଇବ ମୋତେ ଆଉ କୁହ।
ମୁଁ ଖାଇବି, ଯଦି ଭଲ ଲାଗିଲା ମୁଁ ଖାଇବି 10 15ଟା।
ଖାଇପାରିବ ତ?
ହୁଁ।
ନା, ଗୋଟେ ଚ୍ୟାଲେଞ୍ଜ କରିବା, କିଏ କେତେଟା ଖାଇପାରୁଛି।
ହଉ, ଦେଖିବା।
କ'ଣ?
ଚାଲ, ବସିଲେ ଘଣ୍ଟାଟେ ହେଇଯିବ। ଆଉ ଗୁପଚୁପ ଆଜି କାଇଁ ଖାଇବି? କାଲି ସକାଳେ ଖାଇବି ଆଉ ରାତିରେ କରିକି ରଖିଥିବୁ ଆଉ।
ହଉ, ଯାଉନ, ଯୁଆଡ଼େ ଯିବାର ଅଛି ପଳା। ମୁଁ ତମକୁ କହୁଛି ରହିବ ନା। ଗୁପଚୁପ ସବୁ ଯାକ ମୁଁ ଖାଇ ଦେଇଥିବି, ଆଇଲା ନଥିବ ଗୋଟେ ବି। କ'ଣ ହଉଛ ତମେ? କାହିଁ ଏମିତି ହଉଛ? ହୁଁ? ଓହୋ, ଆହା, ସତରେ।
ଅଳସ ଲାଗୁଛି।
ଅଳସ ଲାଗୁଛି? ଗୁପଚୁପ କିଏ କରିବ? ମୁଁ କରିପାରିବିନି ଏତେ ସବୁ। ତମକୁ କହିଲି ଗ୍ରାଇଣ୍ଡିଙ୍ଗ କରିବାକୁ ପୋଦିନା।
ସେ ଶାଗ ଆଗ ଗୁପଚୁପ ଛଣା ହେଇନି, ଗ୍ରାଇଣ୍ଡିଙ୍ଗ ହେଇଯିବ ସବୁ ଯାକ। ସେ ଏବେ ଛାଣିଲେ ସବୁ ପିତା ହେଇଯିବ।
ହଉ।
ଧନିଆ ପତ୍ର, ପୁଦିନା ପତ୍ର କଳା ହେଇଯିବ ଅଧିକ ସମୟ ହେଇଗଲେ।
ହଉ।
ନା, ହେଇନି, ଦେଖିଲୁ, ପୁରା ଟକ୍ ଟକ୍ ଫୁଟୁଥିବ, କରିବନି ନା। ଏଇଠି ଦେଖାଯାଉଛି ଘଣ୍ଟାଟେ ଭାଇଟି।
ଚ ଗୁପଚୁପ ରେଡ଼ି। ବାଦାମ, ପିଆଜ, ଖଟା ପାଣି, ଆଳୁ ଚକନ। ଇଏ କ'ଣ କ'ଣ କହିଲ? ମୁଁ ବନେଇବି, ତମେ କ'ଣ ବନେଇଲଣି?
କ'ଣ କରିବା?
ସବୁ ଯାକ ଗୁପଚୁପ ଖାଇବଟି?
ଏ ବାଦାମ ଆଗ ପକାନ, ବାଦାମ ଆଗ ପକାନ।
ଅଲଗା ପ୍ରକାର ଦେଖାଯାଉଛି ଆଳୁ ଚକଟା, ବଢ଼ିଆ ହେଇଛି, ଟେଷ୍ଟ ବି ଅଛି।
ହଁ, ଭଲ ଫାଟୁଛି ଆଉ। ପିଠାରେ ପୁର ପଶିଲା।
ମୋ ଗୁପଚୁପର କ'ଣ ଇନସଲ୍ଟ କରୁଛ ନା?
ଏଇଟା।
ଗୁପଚୁପ ଖାଇବ, ନିଅ। କେମିତି ଲାଗୁଛି କୁହ।
ବାପରେ, ଆଉ ଫାଟୁନି, ପଥର ହେଇଯାଇଛି।
ତା ଦେହରେ ଟିକେ ଆଳୁ ଚକଟା ଅଧିକ କରି ନଉନ, କଞ୍ଜୁସ କବଡ଼ିଆ କ'ଣ ପୁରଉଛ?
ଆଉ ସରିଯିବ, ଆମେ ଏତେ ପୁଣି ଖାଇବା ନା ନାହିଁ?
ଏଇ ଏତେ ସାରା ଅଛି ଟି ଆଳୁ। ଏଇଟା ଖଟା ପାଣି।
ଏଇ ଫାଟିଗଲା, କେମିତି ତାକୁ ଧରିବି?
ହୁଁ, ଖାଅ, କେମିତି ଲାଗୁଛି? କେମିତି ଲାଗୁଛି ଡୁଡୁ? କେମିତି ଲାଗୁଛି?
ରାଗ ଟିକେ ହେଲା।
କରିଛି କିଏ ରାଗ? ମୁଁ କମ୍ ପକେଇଥିଲି। ଦିଅ ଦିଅ ଦିଅ, ଏଥିରେ ଆଳୁ ଦିଅ।
ଆଉ ଟିକେ ଦିଅ।
ଅଳ୍ପ ଖଟା ପାଣି ଖା, ଖଟା ପାଣି ଖଟା ହିଁ ହେଇଛି।
ହୁଁ।
ଗୁପଚୁପଟା ବଡ଼ ବଡ଼ ହିଁ ହେଇଛି, ପାଟିରେ ପଶୁନି।
ହୁଁ, ମସ୍ତ ଲାଗୁଛି।
ହୁଁ।
ସନ୍ଧ୍ୟା ହେବାକୁ ଯାଉଛି, ଗୁପଚୁପ ମାଡ଼।
କଣ ଫାଟୁନି?
କ'ଣ ଖାଲି ସୁ ସୁ ହଉଛ? ମାନେ ଏମିତି ପୁରା ରାଗ ହେଇଗଲା। କେତେ ଲଙ୍କା ଚକଟିଛ ତା ଦେହରେ?
ରାଗ ତ ହେଇଛି ଜଣାପଡ଼ୁଛି, ଦେଖିବା କ'ଣ ଅଛି। ଧରିବି କେମିତି?
ରାଗ ହେଇଛି ଜଣାପଡ଼ୁଛି, ଚକଟା ଖାଇକି ତ ସୁ ସୁ ହଉଛ। କେମିତି ଲାଗୁଛି?
ମସ୍ତ ଅଛି।
ଆଳୁରେ ଲଙ୍କା ଗୁଣ୍ଡ ପକେଇ ଦେଇଛ ଅଧିକ। ଗୁପଚୁପଟା ପୁରା ଫୁଲିଛି ନା ବରାବର?
ହୁଁ। ଆନୁ ପଖାଳ ଭାତ, ଆଳୁ ଚକଟା ଭାତ ଖାଇନ୍ତା।
ଖାଇ ଚାଲ। ମତେ ଗୋଟେ କଥା କୁହ, ଏଇଟା ଥୋଇଛ କାହା ପାଇଁ? ଏଇଟା ଥୋଇଛ
ଏଇଟା ତୋ ପାଇଁ, ପେଟ କଣ ମୋର କାଳେ।
ମାନେ ତମେ ଏମିତିକା ଲୋକ, ସେଇଟା ଅଲଗା ରଖିଛ ମୋ ପାଇଁ ଗୋଟେ। କେମିତି ଲାଗୁଛି? କିଏ ଗୁପଚୁପ କିଏ ଖାଇଲା?
ହୁଁ।
ଗୁପଚୁପ କିଏ ଖାଇଲା? ମଣିଷ ଖାଇଲେ ନା କୁକୁର ଖାଇଲା?
ଗୁପଚୁପ ପ୍ରବଳ ରାଗ ହେଇଛି।
କିଏ ବନେଇଛି ରାଗ? ମୁଁ ତ ଠିକ ଆଳୁ ଚକଟା କରିଥିଲି, ତମେ ଆଉ ଲଙ୍କା ଗୁଣ୍ଡ ପୁରେଇଲ? ଆଖି ଦେଖି, ଆଖି ଦେଖି। ପିଲାଟା ଗୁପଚୁପରେ ପୁରା ଲଙ୍କା ଗୁଣ୍ଡ ଢାଳି ଦେଇଛନ୍ତି। ଜମା ରାଗ ଖାଇବା ଲୋକ ନୁହଁ, କିନ୍ତୁ ରାଗ ପୁରେଇ ନେଇଛି ପୁରା ପୁଳେ। ନ ଖାଅ, ଗୋଟିଏ ହାତରେ।
ଖଟା ପାଣିଟା ବୋଧେ ଅଧିକା ରାଗ ହେଇଛି।
ହେଇଥିବ।
କାହିଁକି ନା ଆଳୁ ଚକଟା ରାଗ ଲାଗୁନି ତ। ହେ।
ହୁଁ।
ହୁଁ।
ହୁଁ। ହୁଁ।
ମାନେ ନିଜେ ନିଜେ ଗୁପଚୁପ ବେପାରୀ, ନିଜେ ନିଜେ କଷ୍ଟମର ନା କଣ ବା? ହୁଁ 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 ହୁଁ, ଦେଖ ବାବାରେ।
ଦୀର୍ଘ 6 ମାସ ପରେ ମୁଁ ଗୁପଚୁପ ଖାଉଛି।
କଣ ହେଲା? ହଁ, ଭଲ ଲାଗୁଛି। ହୁଁ। ତୁ ଯେତେବେଳେ ଭୁବନେଶ୍ୱର ଥିଲୁ କେତେ କେତେ ଟଙ୍କା ଗୁପଚୁପ ଖାଉ ଗୋଟେ ଥରକେ? 5ଟା, 10ଟା, 15ଟା, 20ଟା, କେତେଟା? 15ଟା। 10 ଟଙ୍କାରେ କେତେଟା ଦଅନ୍ତି? 5ଟା, 8ଟା। 8ଟା କାହିଁ? ସବୁ ଜାଗାରେ 5ଟା ଲେଖା 10 ଟଙ୍କାରେ ଭୁବନେଶ୍ୱରରେ ଦଅନ୍ତି, ଦୁଇ ଚାରିଟା ପାଞ୍ଚଟା, ତୋତେ କେମିତି 8ଟା ଦଅନ୍ତି? ହୁଁ। କେତେ ଦିନ ହେଲାଣି ଗୁପଚୁପ ଖାଇନୁ? ଏଠିକି ଆଇଲା ଦିନଠୁ ତ ଖାଇନଥିଲୁ ଆଉ ଏଠି ତ ନାହିଁ ଆଉ ବନେଇବାକୁ ପଡ଼ିଲେ ସେଥିପାଇଁ ଆଉ ନା। ହୁଁ। ଆଇସ୍କ୍ରିମ୍ ରୁମକୁ ଯାଇ ଖାଇପାରିବୁନୁ?
ମେଲ୍ ନେଇଯିବ।
ହୁଁ। ଆଉ ସେ ସିଆଡ଼େ ଚିପ୍ସଟା କାହିଁ ସେମିତି ଧରିଛୁ?
ତାପରେ ନେଇଯିବ।
ଦେ।
ନା।
ଦେ ଦେ।
ନା, ମୁଁ ଖାଇଦେଲି ଗୋଟେ।
କରିବୁ।
ନା।
ଖାଇବ ବୋଲି କ'ଣ ହେଉଛି? ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ଗୋଟେ 5 ଟଙ୍କିଆ ଆଇସ୍କ୍ରିମ୍ ଆଣି ଖାଉଛି ଗୋଟେ ଏଇଥିରେ ଖାଇ। ହୁଁ।